ଆସିଲା ନୂଆ ଅପଡେଟ୍, ସ୍ପଷ୍ଟ କଲେ ପ୍ରଭାତୀ ପରିଡ଼ା। ଆସନ୍ତା ମାଣବସାରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା। ଦଶହରାରେ ମିଳିଥିଲା ସୁଭଦ୍ରା ଭେଟି। ହିତାଧିକାରୀଙ୍କ ଖାତାକୁ ଯାଇସାରିଛି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏ ପର୍ଯ୍ୟନ୍ତ 35 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଲେଖାଏଁ ପଠାଯାଇଥିଲା। ତା'ଛଡ଼ା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବଶୀଘ୍ର ଆସିବ ଏବଂ ଏଥିରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନଭେମ୍ବରରେ ତୃତୀୟ ପର୍ଯ୍ୟାୟ ମିଳିବ ସୁଭଦ୍ରା କିସ୍ତି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଦେଲେ ବଡ଼ ସୂଚନା। ଚାଲନ୍ତୁ ଦେଖିବା ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍।
କରିଥିଲେ ତାର ମଧ୍ୟ ଅନ୍ତ ହେବାକୁ ଯାଉଛି ଏବଂ ବଡ଼ କଥା କି ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ପ୍ରଥମ ଦୁଇ ପର୍ଯ୍ୟାୟରେ ଆପଣ ଜାଣନ୍ତି 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଦେଖିବା କି ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ। ବଡ଼ କଥା, ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଯେଉଁମାନଙ୍କୁ କଟାଯାଇଥିଲା, ଯେଉଁମାନଙ୍କୁ ବାଦ ଦିଆଯାଇଥିଲା, ଅଯୋଗ୍ୟ ହିତାଧିକାରୀଙ୍କୁ କେମିତି ଯୋଗ୍ୟ କରାଯିବ, ଅର୍ଥାତ୍ ସେମାନେ କେମିତି ଟଙ୍କା ପାଇବେ, ଯାହାକୁ ନେଇକି ତାକୁ ମଧ୍ୟ ନେଇକି ଆଲୋଚନା ମଧ୍ୟ କରାଯାଇଥିଲା, ଗାଇଡଲାଇନରେ ପରିବର୍ତ୍ତନ ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ସୁଭଦ୍ରା ଟଙ୍କାକୁ ନେଇ ଯେଉଁ ବଡ଼ ଅପଡେଟ୍ ଆସୁଛି, ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି ନଭେମ୍ବର ଶେଷରେ। କାହିଁକି ନା ଯାହା ସରକାରଙ୍କର ଲକ୍ଷ୍ୟ ରହିଛି, ଯାହା ସରକାରଙ୍କ ଫୋକସ୍ ରହିଛି କି ଡିସେମ୍ବର ମାସ ସୁଦ୍ଧା, ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ କିଭଳି ଭାବରେ ଟଙ୍କା ମିଳିବ, ସେ ଦିଗରେ ସରକାର ଯେତେବେଳେ ପୁରାପୁରି ଫୋକସ୍ କରୁଛନ୍ତି। ଗତକାଲି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିସ୍ତୃତ ଭାବରେ ନୂଆ ଗାଇଡଲାଇନ ମଧ୍ୟ ଆସିଛି, ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ସାମିଲ କରାଯାଉଛି ଏବଂ ଯେଉଁମାନେ ବାଦ ପଡ଼ିଥିଲେ ହିତାଧିକାରୀ ସମସ୍ତଙ୍କୁ ମଧ୍ୟ ଟଙ୍କା ମିଳିବ। ୟାରି ଭିତରେ ବଡ଼ ଖବର ହେଉଛି, ଆପଣଙ୍କୁ କହି ରଖୁଛୁ, ନଭେମ୍ବର ଶେଷ ସପ୍ତାହରେ ପୁଣି ଆସିବ ଟଙ୍କା, ସୁଭଦ୍ରା ଟଙ୍କା ପୁଣି ଆସିବାକୁ ଯାଉଛି। ଅର୍ଥାତ୍ ମାର୍ଗଶିର ମାସରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।